ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆର୍ଜେ ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ତୃତୀୟ ବିବାହ ବର୍ଷିକୀ। ତ ଏଇ ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀରେ ଆଜି ଆମେ କେଉଁଠି ପାଳିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ବର୍ତ୍ତମାନ ମୋ ସହିତ ମା ଅଛନ୍ତି। ବର୍ତ୍ତମାନ ମାଆଙ୍କ ସହିତ ଆମେ ଯିବୁ କନ୍ୟାଶ୍ରମ। ତ ସେଇଠି ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ, ଆମେ କେମିତି ବି ଆମର ବିବାହ ବର୍ଷିକ ଆମେ ପାଳିବା, ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ଚାଲନ୍ତୁ, ପୁରା ଭିଡ଼ିଓ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି। ଆନନ୍ଦାୟନ କନ୍ୟା ଆଶ୍ରମରେ ଆମେ ଯେଉଁ ଆସି ପହଞ୍ଚି, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁ ଅଛନ୍ତି, ସେମାନଙ୍କ ସହିତ ଆମେ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀକୁ ଆମେ ପାଳନ କରିବୁ। ଯେଉଁ ବହୁତ ଖୁସିର କଥା ଯେ ଆମେ ପିଲାମାନଙ୍କ ସହିତ ପାଳନ କରିବୁ। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା ଆମର ମ୍ୟାରେଜ୍ ଆନିଭର୍ସରୀ କେକ୍ କାଟିବା ପିଲାମାନଙ୍କ ସହିତ। ତମ ନାଁ କ'ଣ? ପୁଷ୍ପାଞ୍ଜଳି। ତମ ନାଁ?
ପମି।
ପମି। ତମ ନାଁ?
ମିତ୍ରା।
ମିତ୍ରା। ତମ ନାଁ?
ତୁଳସୀ।
ତୁଳସୀ। ତମ ନାଁ?
ଗାୟତ୍ରୀ।
ଗାୟତ୍ରୀ। ତମ ନାଁ?
ସୁଜାତା।
ସୁଜାତା। ତମ ନାଁ?
ଅଞ୍ଜଳି ମହାନ୍ତି।
ଅଞ୍ଜଳି ମହାନ୍ତି। ତମ ନାଁ?
ବର୍ଷା।
ବର୍ଷା। ତମ ନାଁ?
ପୂଜା।
ପୂଜା। ତମ ନାଁ?
ଅନିମା।
ଅନିମା। ତମ ନାଁ? ତମ ନାଁ?
ମାନି।
ମାନି। ତମ ନାଁ?
ଯାଜ୍ଞଶ୍ରୀ।
ଯାଜ୍ଞଶ୍ରୀ। ତମ ନାଁ?
ଯମୁନା।
ଯମୁନା। ତମ ନାଁ?
ସଞ୍ଜୁ।
ସଞ୍ଜୁ। ତମ ନାଁ?
ପ୍ରତିମା।
ପ୍ରତିମା। ତ ଆଜି ଆମେ ମ୍ୟାରେଜ ଆନିଭର୍ସରୀ, ଆଜି ଆମ ଦି ଜଣଙ୍କର ହେଉଛି ଆଜି 3 ବର୍ଷ ପୁରିଗଲା ଆମ ବାହାଘରରେ, ବୁଝିହେଲା? ତ ତମମାନଙ୍କ ସହିତ ଆମେ ଆଜି କେକ୍ କାଟିବା। ତ ତମ ଭିତରୁ ଜଣେ କେକ୍ କାଟିବ, ଆମକୁ ଖୁଆଇବ, ବୁଝିହେଲା? କିଏ କେକ୍ କାଟିବ କୁହ? ଇଏ। ତ ଇଏ କେକ୍ କାଟିବ, ଆମର ତିନି ଜଣଙ୍କୁ ଆମକୁ ଖୁଆଇବ, ବୁଝିହେଲା? ତ ସମସ୍ତେ କେକ୍ କାଟିବା ଟାଇମରେ ତାଳି ମାରିବା ଆଉ ହ୍ୟାପି ଆନିଭର୍ସରୀ କହିବା, ହେଲା? ଆସ, ଧର ଧର ଧର। ଏଠି ଏଇଠି ଏଇଠି ଟିକେ। ଭେଜ ଏଠି। ପିଲାମାନଙ୍କୁ ଦେଇଦିଅ। ଏ କେକ୍ କ'ଣ ପାଇଁ କଟା ହେଲା ସମସ୍ତେ ଜାଣିପାରିଲେ? କ'ଣ ପାଇଁ? ମ୍ୟାରେଜ ଆନିଭର୍ସରୀ, ମାନେ ବାହାଘର ଆମର 3 ବର୍ଷ ପୁରିଲା, ଥାର୍ଡ ମ୍ୟାରେଜ ଆନିଭର୍ସରୀ। ସାର୍, ଟିକେ ଆଁ କରନ୍ତୁ ସାର୍।
ଆଜ୍ଞା।
ଆପଣ ଟିକେ ଆଁ କରନ୍ତୁ। ହଁ। ଆଉ ତମ ପାଇଁ ଗୋଟେ ବହୁତ ଭଲ ଜିନିଷ ଆଣିଛି। ଅଗଷ୍ଟ 15 କେବେ? ମଙ୍ଗଳବାର, 15 ତାରିଖ ମଙ୍ଗଳବାର ହେଲା। ଏଇଟା ଗୋଟେ ବଡ଼ ପତାକା ଆଣିଛି। ଏ ପତାକାଟା ଯିଏ ଆଗରେ ଛିଡ଼ା ହେଇକି ଫ୍ଲାଗ ହୋଷ୍ଟିଂ ଟାଇମରେ ଇଏ କରିବ, ବୁଝିହେଲା? ଆଉ ତମମାନଙ୍କ ପାଇଁ ଛୋଟ ଛୋଟ ପତାକା ଆଣିଛି। ଏଇଟା ଫ୍ଲାଗ ହୋଷ୍ଟିଂ ଟାଇମରେ ତମେ ଇଏ କରିବ। ନିଅ, ଧର। ଧର। ପତାକା ଉପରକୁ ରଖିବ ଧରିକି। ଆଉ କିଏ ନେଇନାହାନ୍ତି?
ସମସ୍ତେ ନେଇଛନ୍ତି? ନିଅନ୍ତୁ। ଆଉ ଯିଏ ପିଲା ଆସିବ, 2 2 4, ଆହୁରି 4 ଜଣ ପିଲା ନାହାନ୍ତି।
ନା, ଏଠା ନେଇ ମାରେ ସମସ୍ତେ ନେଇଯାଅ। ଆଉ କଲେଜ ଯାଇଛି ନା?
ଆଜି ଆସିଲେ ସେ ନେବେ, ହେଲା।
ପଇସା ନ ନେଇ ତ।
ହୁଁ। ଏଗୁଡ଼ା ସବୁ ଛାତିରେ ଲଗେଇବ, ହେଲା। ଫ୍ଲାଗ ହୋଷ୍ଟିଂ ଦିନ ଯୋଉଦିନ ପତାକା ଉଡ଼ା ହବ, ସେଇଦିନ ଛାତିରେ ଲଗେଇବ ସମସ୍ତେ, ହେଲା। ହଁ, ସେ ଅଛନ୍ତି ଏଇଠି ଅଳ୍ପ। ହୁଁ। ଆଉ ବ୍ୟାଚ୍ କିଏ ବାକି ରହିଲେ? ବ୍ୟାଚ୍ ସମସ୍ତେ ପାଇଛନ୍ତି? ନିଅ ବ୍ୟାଚ୍। ବ୍ୟାଚ୍ ସମସ୍ତଙ୍କର ହେଲା? ସମସ୍ତେ ବ୍ୟାଚ୍ ନେଇଛନ୍?
କେକ୍ ଆଉ କିଏ ନେଇନି?
କେକ୍ ସମସ୍ତେ ଖାଇଲେ? ନିଅ ପେନ୍ ନିଅ, ଲେଖିବ, ହେଲା। ହୁଁ। ନିଅନ୍ତୁ ପେନ୍। 20ଟା ଆଣ ଝରଣା ପେନ୍।
ହାତ ଦେଖା, ପେନ୍ ନେଇଛି।
ଆଉ କିଏ ପେନ୍? ସମସ୍ତେ ପେନ୍ ପାଇଛନ୍ତି?
ଏଇଠି।
ଆଉ କିଏ ବାକି ରହିଲେ? ମାନଙ୍କୁ ମୁଁ ଦେଖାଉଥିଲି ବର୍ତ୍ତମାନ ଏ ଆଶ୍ରମରେ ଆମେ କେମିତି ସେଲିବ୍ରେସନ୍ କଲୁ ଆମର ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ଜନ୍ମଦିନ ଏବଂ ବିବାହ ବାର୍ଷିକୀ ସେଲିବ୍ରେସନ୍ କରୁଛନ୍ତି, ଯଦି ଆମେ ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମରେ ଆମେ ଏମିତି ସେଲିବ୍ରେସନ୍ କରିବା, ତ ସେମାନେ ବି ପିଲାମାନେ ଖୁସି ହେବେ, ଯେଭଳି ଛୋଟ ଛୋଟ ପିଲାମାନେ ଖୁସି ହେଲେ। ତ ସେମିତି ଆପଣମାନଙ୍କୁ ବି ମୋର ଏ ଭିଡ଼ିଓ ଥ୍ରୋରେ ଅନୁରୋଧ, ଆପଣମାନେ ବି ଆସିକି ବୃଦ୍ଧାଶ୍ରମ ଏବଂ ଅନାଥ ଆଶ୍ରମରେ ଆସିକି ଏମିତି ସେଲିବ୍ରେସନ୍ କରନ୍ତୁ। ବର୍ତ୍ତମାନ ଆମର ସାର୍ କିଛି ଉପହାର ଦେବାକୁ ଚାହୁଁଛନ୍ତି। ଯେଉଁ ବହିଟି ଆମର ରହିଛି ଗୁରୁ ମହାତ୍ମା ବହି, ଏବଂ ଆପଣଙ୍କ ନିଜ ଲେଖା?
ହଁ।
ଆଚ୍ଛା, ଆପଣଙ୍କ ନାମ ପୁରା?
ରାମଚନ୍ଦ୍ର ସିଂହ।
ରାମଚନ୍ଦ୍ର ସିଂ ସାର୍ଙ୍କଠୁ ଆମେ ଉପହାର କିଛି ଗ୍ରହଣ କଲୁ, ଦୁଇଟି ବହି ଯେଉଁ ଆମକୁ ବିବାହ ବାର୍ଷିକୀରେ ଉପହାର ଦେଲେ। ଧନ୍ୟବାଦ ସାର୍ ଆପଣଙ୍କୁ।
ଆଜ୍ଞା।
ଧନ୍ୟବାଦ ସାର୍ ଆପଣଙ୍କୁ।
ହଁ, ଧନ୍ୟବାଦ।
ଚାଲନ୍ତୁ ଟିକେ ଆଶ୍ରମ ଭିତରକୁ ଆମେ ବୁଲିଯିବା। ତ ଯୋଉ ଏଇଠି ପିଲାମାନେ ପଢ଼ାପଢ଼ି କରନ୍ତି ବୋଧେ, ପ୍ରାର୍ଥନା କରନ୍ତି। ଆଚ୍ଛା, ଏ ହେଉଛି ଅଫିସ ଘର ବର୍ତ୍ତମାନ ପିଲା ଆଶ୍ରମର।
ରଖ ରଖ କଭର।
ଏଇଠି ପିଲାମାନେ ରହୁଛନ୍ତି। ପିଲାମାନଙ୍କର ତାଙ୍କର ନିଜ ନିଜର ଡ୍ରେସ୍ ପତ୍ର ରଖିବା ପାଇଁ ତାଙ୍କର ସିଷ୍ଟମ କରାହେଇଛି। ଶୋଇବା ପାଇଁ ତାଙ୍କର ବେଡ୍ ସବୁ କରାହେଇଛି। ଗୋଟେ ବାଲକୋନି ମଧ୍ୟ ରହିଛି ଏଠି। ବହୁତ ବଢ଼ିଆ ଜାଗା ହେଇଛି, ବହୁତ ସୁନ୍ଦର ଜାଗା ହେଇଛି ରହିବା ପାଇଁ। ଧନ୍ୟବାଦ ଜଣେଇବି ମୁଁ ମ୍ୟାଡ଼ାମ ଏବେ ପରିଚାଳିତ କରୁଛନ୍ତି। ଏତେ ପିଲାମାନଙ୍କୁ ନେଇକି ସେ ଆଶ୍ରମରେ ପିଲାମାନଙ୍କୁ ନେଇ ପାଠ ପଢ଼େଇ ଯେଉଁ ସେମାନଙ୍କର ସେବା କରୁଛନ୍ତି, ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ସାରଙ୍କୁ। ବହୁତ ବଢ଼ିଆ ଜାଗାରେ ଆଶ୍ରମ କରୁଛନ୍ତି ଆଉ ବହୁତ ଭଲ ବି ପିଲାମାନେ ଅଛନ୍ତି, ପଢ଼ାପଢ଼ି ବି ଭଲସେ କରୁଛନ୍ତି। ଧନ୍ୟବାଦ ସାରଙ୍କୁ ଏବଂ ମ୍ୟାଡ଼ାମକୁ।
ସବୁ ଭଲ ପାଠ ପଢିବ, ସବୁ ଜଣେ ଜଣେ ମଣିଷ ହେଇକି ଯିବ ଏଠୁ, ସବୁ ମ୍ୟାଡ଼ାମ ହେଇକି ଯିବ। କିଏ ଡାକ୍ତର ହବ, କିଏ ମାଷ୍ଟର ହବ।
ତ ଇଏ ଆପଣମାନେ ଦେଖୁଛନ୍ତି ଆଶ୍ରମର ଭିତରେ କେମିତି ଗାର୍ଡେନ କରାହେଇଛି, ଫୁଲ ଗଛ।
ଠିକ ଅଛି, ସମସ୍ତେ ଭଲସେ ପାଠ ପଢିବ, ହେଲା? ଭଲ ମଣିଷ ହବ, ଭଲସେ ପାଠ ପଢିବ।
ତ ଇଏ ଥିଲା ଆନନ୍ଦାୟନ କନ୍ୟା ଆଶ୍ରମ, ଯେଉଁଠି ସରସିଦାରେ ଅବସ୍ଥିତ। ଆପଣମାନେ ଜଳେଶ୍ୱରରୁ ଆସିଲେ ଛମୌଜ କ୍ରସ୍ କଲା ପରେ ଆପଣମାନେ ସରସିଦାରୁ ଟିକେ ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଆଶ୍ରମକୁ ପାଇପାରିବେ। ତ ନିଶ୍ଚିତ ଆପଣମାନେ ଆସନ୍ତୁ ଏ ଆଶ୍ରମକୁ ଆଉ ପିଲାମାନଙ୍କୁ ହସ ଖୁସି ଦିଅନ୍ତୁ। ତ ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।